Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶସ୍ତା ହେଲା ଗ୍ୟାସ୍ ଦର। ଆଜିଠୁ ଲାଗୁ ହେବ ନୂଆ ଦର। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ସବସିଡି ମିଳୁଥିବା ରୋଷେଇ ଗ୍ୟାସ୍ ହେଲା ଶସ୍ତା। ମିଳୁଥିବା ସୂଚନା ଅନୁଯାୟୀ ବିନା ସବସିଡିରେ ମିଳୁଥିବା 14.2 କେଜି ସିଲିଣ୍ଡର ଉପରେ 62 ଟଙ୍କା ରିହାତି ମିଳିବାକୁ ଯାଉଛି। ଆହୁରି ଏହି ରିହାତି ଏପ୍ରିଲ ମାସଠାରୁ ଲାଗୁ ହେବ। ରିହାତି ଦର ଲାଗୁ ହେବା ପରେ ଉପଭୋକ୍ତାମାନଙ୍କୁ 14.2 କେଜି ଗ୍ୟାସ୍ ପାଇଁ 779 ଟଙ୍କା ଦେୟ ଦେବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ଲଗାତାର 2 ମାସ ହେଲା ଗ୍ୟାସ୍ ଦର କମିବା ଗୃହିଣୀମାନଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 2, ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 30% ଦରମା ପାଇବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ଅଫିସର ପାଇବେ 50% ଦରମା। ମହାମାରୀ ଭାଇରସ ସଂକ୍ରମଣ ପାଇଁ ରାଜ୍ୟ ଅର୍ଥନୀତି ଉପରେ ବିଶେଷ ପ୍ରଭାବିତ ପଡ଼ୁଛି। ଏଥିପାଇଁ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ୱରୂପ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ବିଭିନ୍ନ ନିଗମର ଅଧ୍ୟକ୍ଷ, ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ଥାନୀୟ ସଂସ୍ଥାର ନିର୍ବାଚନ ପ୍ରତିନିଧିଙ୍କୁ 30% ଦରମା ମିଳିବ। ସେହିପରି IAS, IPS, ଆଇଏଫ୍ଏସ୍ଙ୍କ ଭଳି ସର୍ବଭାରତୀୟ ସେବାରେ ଥିବା ଅଧିକାରୀଙ୍କୁ 50% ଦରମା ମିଳିବ। ନମ୍ବର 3, ମହାମାରୀ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀ ପ୍ରାଣ ହରାଇଲେ ଦିଆଯିବ 1 କୋଟି ଟଙ୍କା, କହିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ମହାମାରୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ମହାମାରୀ ରୋଗୀଙ୍କ ଚିକିତ୍ସା କରି ନିଜର ପ୍ରାଣ ହରାନ୍ତି, ତେବେ ସରକାର ତାଙ୍କର ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବ। ବୁଧବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମହାମାରୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ସେ କହିଥିଲେ ଯେ ବର୍ତ୍ତମାନ ଦେଶରେ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଦେଶର ଯବାନମାନଙ୍କ ଭଳି ଦେଶ ସେବା କରୁଛନ୍ତି। ଯଦି ଦିଲ୍ଲୀର କୌଣସି ସ୍ୱାସ୍ଥ୍ୟକର୍ମୀ ଏଭଳି ସେବା କରୁ ନିଜର ପ୍ରାଣ ହରାନ୍ତି, ତେବେ ସେମାନଙ୍କ ପରିବାରକୁ ସରକାର ତରଫରୁ 1 କୋଟି ଟଙ୍କାର ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 4, ମହାମାରୀ ଯୋଗୁଁ ସବୁ ଯୋଜନାର ସୁଧ କମାଇଲେ ସରକାର। ସୁକନ୍ୟା କିଷାନ ଯୋଜନା ସମେତ ଅନ୍ୟ ସ୍କିମ୍ ପ୍ରଭାବିତ। ମହାମାରୀ ଭାଇରସ ଯୋଗୁଁ ପ୍ରଥମ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଓ ରିଜର୍ଭ ରେପୋ ରେଟ୍ କାଟ କରିଥିଲେ। ଏହି ସରକାର ମଧ୍ୟ ସାଧାରଣ ଲୋକଙ୍କୁ ଆଉ ଏକ ଝଟକା ଦେଇଛନ୍ତି। ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧର ମଧ୍ୟ ବଡ଼ କାଟ କରିଛନ୍ତି। ରିପୋର୍ଟ ମୁତାବକ କେନ୍ଦ୍ର ସରକାର Public Provident Fund, National Saving Certificate ଓ ସୁକନ୍ୟା ସମୃଦ୍ଧି ଯୋଜନା ଭଳି କ୍ଷୁଦ୍ର ସେଭିଂ ସ୍କିମ୍ରେ ସୁଧ ହାର କମାଇ ଦେଇଛନ୍ତି। ଏସବୁ ସ୍କିମ୍ରେ ସରକାର 0.70%ରୁ 1.40% ଯାଏ ସୁଧ ହାର କାଟ କରିଛନ୍ତି। ଏହି ଦର ଏପ୍ରିଲ ଜୁନ୍ 2020 3 ମାସ ଯାଏ ଲାଗୁ ହେବ। ନମ୍ବର 5, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ମହାମାରୀ ସଂକ୍ରମଣ ନେଇ ଭାରତରେ ସଂଖ୍ୟା ସୀମିତ ସୀମା ଭିତରେ ବଢ଼ୁଥିବା ବେଳେ ଗତ 24 ଘଣ୍ଟାରେ କିନ୍ତୁ ଏକ ଚିନ୍ତାଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଗତକାଲିଠାରୁ ଆଜି ମଧ୍ୟରେ 386 ଜଣ ନୂଆ ଲୋକ ଏହି ମହାମାରୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ହୋଇଥିବା ନିଜାମୁଦ୍ଦିନ ଧାର୍ମିକ ସମାବେଶ କାରଣ ପାଇଁ ଏହି ସଂଖ୍ୟା ବଢ଼ିଯାଇଛି। ଭାରତରେ ବର୍ତ୍ତମାନ ଯାଏ 1637 ଜଣଙ୍କଠାରେ ମହାମାରୀ ଚିହ୍ନଟ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ନମ୍ବର 6, ଏସ୍ସିବିରେ ଆରମ୍ଭ ହେଲା ମହାମାରୀ ନମୁନା ପରୀକ୍ଷା। ଏମ୍କେସିଜି ଓ ଭିମସାରରେ ଖୁବ୍ ଶୀଘ୍ର। ଆଇଏମ୍ଆର୍ସି ଓ ଏମ୍ସ ପରେ ମଙ୍ଗଳବାରଠାରୁ ଏସ୍ସିବି ମେଡ଼ିକାଲ କଲେଜରେ ମହାମାରୀ ନମୁନା ପରୀକ୍ଷା ଆରମ୍ଭ ହୋଇଯାଇଛି। ଏସ୍ସିବିରେ ନମୁନା ପରୀକ୍ଷା ପାଇଁ ଭାରତ ସରକାର ଆଇସିଏମ୍ଆର୍ ଅନୁମତି ପ୍ରଦାନ କରିଛି। ଏହାକୁ ମିଶାଇ ଓଡ଼ିଶାର ନମୁନା ପରୀକ୍ଷା କେନ୍ଦ୍ର 3ରେ ପହଞ୍ଚିଛି। ଆଗକୁ ବ୍ରହ୍ମସ୍ଥିତ ଏମ୍କେସିଜି ନମୁନା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ମହାମାରୀ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି। ନମ୍ବର 8, ପ୍ରଥମେ ଲୋକମାନେ ଅନୁମାନ କରିଥିଲେ ଯେ ଲକଡାଉନ ସମୟସୀମା ବୃଦ୍ଧି କରାଯାଇପାରେ, ଯେଉଁଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି ଯେ ସରକାରଙ୍କର 21 ଦିନର ଲକଡାଉନ ଅବଧିକୁ ବଢ଼ାଇବାକୁ କୌଣସି ଯୋଜନା ନାହିଁ। ଏହାପରେ ଭାରତୀୟ ରେଲୱେ ଏବଂ ବେସରକାରୀ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ରେଲୱେ ଏବଂ ଏୟାରଲାଇନ୍ସ ଟିକେଟ୍ ବୁକିଂ ଆରମ୍ଭ, ଏପ୍ରିଲ 15ରୁ କରିପାରିବେ ଯାତ୍ରା। ମହାମାରୀ ଭାଇରସ ବିସ୍ତାରକୁ ରୋକିବା ପାଇଁ ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଥିଲେ। ଭାରତୀୟ ରେଲୱେ ଏବଂ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏପ୍ରିଲ 14 ତାରିଖ ପରେ ଯାତ୍ରା ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ନମ୍ବର 9, ଚତୁର୍ଥ ମହାମାରୀ ଆକ୍ରାନ୍ତ ଏବେ ଏସ୍ସିବି ସ୍ୱତନ୍ତ୍ର ଆଇସୋଲେସନ୍ସରେ, ସାମ୍ନାକୁ ଆସିଲା ଗସ୍ତ ସମ୍ପର୍କିତ ସୂଚନା। ଗତକାଲି ଭଦ୍ରକରୁ ଚିହ୍ନଟ ହୋଇଥିବା ରାଜ୍ୟର ଚତୁର୍ଥ ମହାମାରୀ ଆକ୍ରାନ୍ତଙ୍କୁ କଟକ ଏସ୍ସିବିକୁ ଅଣାଯାଇ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡରେ ରଖାଯାଇଥିବା ସୂଚନା ମିଳିଛି। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଭଦ୍ରକ ଜିଲ୍ଲାର ସମ୍ପୃକ୍ତ ଯୁବକଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିବା ଲାଗି ଭଦ୍ରକ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ପରାମର୍ଶ ଦେବା ପରେ ଗତ ରାତିରେ ତାଙ୍କୁ ଭଦ୍ରକରୁ କଟକ ଅଣାଯାଇଥିଲା। ମିଳୁଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାର ଜଣେ 29 ବର୍ଷୀୟ ଯୁବକ ଜଣକ ଗତ 28 ତାରିଖରେ ଦୁବାଇରୁ ଫେରୁଥିଲେ। ନମ୍ବର 10, ଲକଡାଉନରେ ଖୁସି ଖବର। ଜିଓରୁ ବିଏସ୍ଏନ୍ଏଲ୍ ଯାଏଁ ସମସ୍ତ ନେଟୱାର୍କ ବଢ଼ାଇଲେ ଭ୍ୟାଲିଡିଟି, ଦେଲେ ମାଗଣାରେ ଟକ୍ ଟାଇମ୍। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସୋମବାର ସମସ୍ତ ମୋବାଇଲ କମ୍ପାନୀରୁ ଲକଡାଉନରେ ଗ୍ରାହକମାନଙ୍କୁ ରିଚାର୍ଜ ଏବଂ କୁପନ ମିଳିବାରେ ହେଉଥିବା ଅସୁବିଧାକୁ ଆଖି ଆଗରେ ରଖି ଭ୍ୟାଲିଡିଟି ବୃଦ୍ଧି କରିବାକୁ ଅପିଲ କରିଥିଲା। ଏହି ଅପିଲ ପରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ନିଜ ଗ୍ରାହକଙ୍କୁ ଟକ୍ ଟାଇମ୍ ଭ୍ୟାଲିଡିଟି ଏପ୍ରିଲ 20 ତାରିଖ ଯାଏଁ ବଢ଼ାଇ ଦେଇଛି। ଏହା ସହିତ 10 ଟଙ୍କାର ମାଗଣାରେ ଟକ୍ ଟାଇମ୍ ମଧ୍ୟ ଦେଉଛି। ଏୟାରଟେଲ୍ ମଧ୍ୟ ଭ୍ୟାଲିଡିଟିକୁ ଏପ୍ରିଲ 17 ଏବଂ 10 ଟଙ୍କାର ମାଗଣାରେ ଟକ୍ ଟାଇମ୍ ଦେଉଛି। ଜିଓ ମଧ୍ୟ ନିଜ ଭ୍ୟାଲିଡିଟି ଏପ୍ରିଲ 20 ତାରିଖ ଯାଏଁ ବଢ଼ାଇ ଦେଇଛି। ଏହା ସହିତ ଗ୍ରାହକଙ୍କୁ କଲ୍ କରିବା ପାଇଁ 100 ମିନିଟ୍ ମାଗଣାରେ ଦେଉଛି। କମ୍ପାନୀ କହିଛି ଯେ ଏପ୍ରିଲ 17 ତାରିଖ ପରେ ମଧ୍ୟ ଏହି ରିଚାର୍ଜର ଇନକମିଂ କଲ୍ ଜାରି ରହିବ ବୋଲି ସେ କହିଛନ୍ତି। ନମ୍ବର 11, ମହାମାରୀ ଭାଇରସ ସମ୍ପର୍କିତ ଖବର କେବଳ ସରକାରୀ ତଥ୍ୟ ଆଧାରରେ ହିଁ ପ୍ରକାଶ କରନ୍ତୁ, ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମହାମାରୀ ଭାଇରସକୁ ନେଇ ସୋସିଆଲ ମିଡିଆକୁ ବହୁ ଅଦ୍ଭୁତମାନ ଖବର ପ୍ରକାଶ ପାଉଛି। ବେଳେବେଳେ ଏହି ଖବର ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ସହ ସମାଜରେ ପ୍ରଭାବ ପକାଉଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ସମସ୍ତ ଗଣମାଧ୍ୟମ ମହାମାରୀ ସମ୍ପର୍କିତ ଖବର ପ୍ରକାଶନ ବେଳେ କେବଳ ସରକାରଙ୍କ ତଥ୍ୟ ଆଧାରରେ ଖବର ପ୍ରକାଶ କରିବେ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଏସ୍ବିଆଇ ଓ ଏଚ୍ଡିଏଫ୍ସି କିସ୍ତି ପରିଶୋଧ ପାଇଁ ଆରମ୍ଭ କଲେ ବିକଳ୍ପ ବ୍ୟବସ୍ଥା। ଗତ ସପ୍ତାହରେ ଭାରତର ଘୋଷଣା କରିଥିବା ଲକଡାଉନକୁ ଆଖି ଆଗରେ ରଖି ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କର ଇନଷ୍ଟଲମେଣ୍ଟ ବା କିସ୍ତିକୁ ସାମୟିକ ସମୟ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ମାତ୍ର ଏବେ କିସ୍ତି ପରିଶୋଧ ପାଇଁ ବ୍ୟାଙ୍କଗୁଡ଼ିକ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକମାନଙ୍କୁ ଋଣ ପରିଶୋଧ କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏବଂ ଘରୋଇ କ୍ଷେତ୍ରରେ ସବୁଠାରୁ ବଡ଼ ବ୍ୟାଙ୍କ ଆଇସିଆଇସିଆଇ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ସବୁଠାରୁ ଅଧିକ ଋଣ ପ୍ରଦାନକାରୀ ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ସମୟରେ ଦେଶରେ ମହାମାରୀ ଯୋଗୁଁ ଦେଶରେ ଆର୍ଥିକ ସମସ୍ୟା ଦେଖାଦେଇଥିବାରୁ ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଦେଇଥିବା ନିର୍ଦ୍ଦେଶରେ ପରିବର୍ତ୍ତନ କରି ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ନମ୍ବର 13, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକେ ଘଣ୍ଟାକୁ ଥରେ ସେଲ୍ଫି ଉଠାଇବେ। କର୍ଣ୍ଣାଟକରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ନ ମାନି ବାହାରକୁ ବୁଲୁଥିବା କାରଣରୁ ରାଜ୍ୟ ସରକାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସମସ୍ତ ଲୋକେ ଘଣ୍ଟାକୁ ଥରେ ସେଲ୍ଫି ଉଠାଇ ସରକାରଙ୍କ ନିକଟକୁ ପଠାଇବା ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଯିବ। ସେଲ୍ଫି ଉଠାଇବା ନିମନ୍ତେ ସରକାରଙ୍କ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ମଧ୍ୟ ଜାରି କରାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କୁ ପ୍ଲେ ଷ୍ଟୋରରେ ଏହି ଆପ୍କୁ ଡାଉନଲୋଡ୍ କରି ଏହି ଯୋଗେ ସେଲ୍ଫି ଉଠାଇ ପଠାଇ ପାରିବେ। ନମ୍ବର 14, ଘରେ ଘରେ ହେବ ମହାମାରୀ ଟେଷ୍ଟ। ଘରକୁ ଯାଇ ମହାମାରୀ ଟେଷ୍ଟ କରିବେ କର୍ମଚାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ସୁବିଧା। ଏବେ ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରୁଥିବା ବେଳେ ଏବେ ଏଭଳି ପଦକ୍ଷେପ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ଲୋକେ ଥଣ୍ଡା କାଶ ହେଲେ ମହାମାରୀ ଯାଞ୍ଚ କରାଉଛନ୍ତି। ଏମିତି ସମୟରେ କମ୍ପାନୀ ମହାମାରୀ ପାଇଁ ଅନଲାଇନ୍ ବୁକିଂ ଆରମ୍ଭ କରିଛି। କମ୍ପାନୀ ପକ୍ଷରୁ ଏଥିପାଇଁ ଥାଇରୋକେୟାର ସହିତ ବୁଝାମଣା ହୋଇଛି। ବାଙ୍ଗାଲୁରୁର ଏହି କମ୍ପାନୀ ଥାଇରୋକେୟାର ସହିତ ମହାମାରୀ ପରୀକ୍ଷଣ କରୁଛି। ଭାରତ ସରକାର ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ Indian Council of Medical Research ଅର୍ଥାତ୍ ଆଇସିଏମ୍ଆର୍ ମଧ୍ୟ ଏହାକୁ ଅନୁମୋଦନ କରିଦେଇଛି। ଏବେ ମୁମ୍ବାଇ ଲୋକଙ୍କ ପାଇଁ ଟେଷ୍ଟ ଅନଲାଇନ୍ ସେବା ଉପଲବ୍ଧ ରହିଛି। ଖୁବ୍ ଶୀଘ୍ର ଏହାକୁ ପୁରା ଦେଶରେ ଉପଲବ୍ଧ କରାଇବ ବୋଲି ଯାହା କିଛି ସୂଚନା ଆସୁଛି। ନମ୍ବର 15, ଲକଡାଉନ୍ ଏପ୍ରିଲ 15କୁ ଘୁଞ୍ଚିଲା ଅମରନାଥ ଯାତ୍ରା ପାଇଁ ରେଜିଷ୍ଟ୍ରେସନ। ଚଳିତ ବର୍ଷର ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜୁନ୍ 23 ତାରିଖଠାରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ ହେବାକୁ ଥିଲା, ଯାହା ବର୍ତ୍ତମାନ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଜାରି ଲକଡାଉନ୍ ଯୋଗୁଁ ଏପ୍ରିଲ 15କୁ ପରିବର୍ତ୍ତନ ହୋଇଛି। ଲକଡାଉନ୍ ଯୋଗୁଁ ପଞ୍ଜୀକରଣ ଏପ୍ରିଲ 15ରୁ ଆରମ୍ଭ ହେବ। ଏନେଇ ଅମରନାଥ ଶ୍ରାଇନ୍ ବୋର୍ଡର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶ୍ରୀ ଅମରନାଥଙ୍କ 42 ଦିନିଆ ଯାତ୍ରା ଜୁନ୍ 23ରୁ ଆରମ୍ଭ ହୋଇ ଅଗଷ୍ଟ 3 ପର୍ଯ୍ୟନ୍ତ ଚାଲିବ।